ରାଜ୍ୟରେ କଡାକଡି ହେଲା ଟ୍ରାଫିକ ଯାଞ୍ଚ। ନିୟମ ଉଲ୍ଲଂଘନକାରୀଙ୍କୁ କଡା ଫାଇନ। ଧରପଗଡ଼ରୁ ଗାଡି କାଗଜପତ୍ର, ଡିଏଲ୍ ବାଦ। ରାଜଧାନୀର ବିଭିନ୍ନ ଛକରେ ଜଗିଛି ସିସିଟିଭି। କଟକରେ ନାବାଳକ ପୁଅ ଲାଗି ବାପା ଗଣିଲେ 6000। ବିଶ୍ୱ ଏଡ୍ସ ଦିବସରେ ବଢିଲା ଚିନ୍ତା। ସଚେତନତା ସତ୍ତ୍ୱେ ରାଜ୍ୟରେ ଏଚ୍ଆଇଭି ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 50,000। ଏବେ ବି ଗଞ୍ଜାମ ଏକ ନମ୍ବର। ବିଭିନ୍ନ ସ୍ଥାନରେ ଆୟୋଜିତ ହେଲା ରାଲି ଓ ଶୋଭାଯାତ୍ରା। ହାଇଦ୍ରାବାଦରେ ମହିଳା ଡାକ୍ତରଙ୍କୁ ହତ୍ୟା ଘଟଣାରେ ସାମ୍ନାକୁ ଆସିଲା ପୋଲିସର ଅବହେଳା। ଏତଲା ରଖିନଥିବା ଅଭିଯୋଗରେ 3 ପୋଲିସ କର୍ମୀ ସସ୍ପେଣ୍ଡ। ବର୍ବର ଓ ନିନ୍ଦନୀୟ ଘଟଣା ବିରୋଧରେ ଦେଶବ୍ୟାପୀ ଆକ୍ରୋଶ। ଓଡ଼ିଶାକୁ କେତେ ଜାଣିଛନ୍ତି ଆପଣ? ରାଜ୍ୟର ପର୍ଯ୍ୟଟନ ସମ୍ପର୍କରେ ଜ୍ଞାନ ପରୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସୋସିଆଲ ମିଡିଆରେ ସୁନ୍ଦର ଫଟୋ ପୋଷ୍ଟ କରି ଲୋକଙ୍କଠାରୁ ଉତ୍ତର ମାଗିଲେ। ସନ୍ଧ୍ୟା 6ଟା ଯାଏ ମତାମତ ଦେବାକୁ ଆହ୍ୱାନ। ଏବଂ କୋଏମ୍ବାଟୁରରେ ଦେଶର ପ୍ରଥମ ଅମ୍ଳଜାନ ପାର୍କର ଶୁଭାରମ୍ଭ। ତାମିଲନାଡୁ କୃଷି ବିଶ୍ୱବିଦ୍ୟାଳୟ ଦ୍ୱାରା କରାଯାଇଛି ପ୍ରତିଷ୍ଠା। ପାର୍କରେ ଲାଗିଥିବା ସ୍ୱତନ୍ତ୍ର ପ୍ରଜାତିର ବାଉଁଶ ବର୍ଷକୁ 400 କେଜିର ଅମ୍ଳଜାନ ନିର୍ଗତ କରିବାରେ ହେବ ସକ୍ଷମ।